ବାପାଙ୍କୁ ହରାଇଲା, ହାତ ବି ଗଲା, ତଥାପି ରୁଷ ସେନାଙ୍କୁ କ୍ଷମା କରିଦେଲା କୁନି ଝିଅଟି। କହିଲା, କ୍ଷତି କରିବା ସେମାନଙ୍କ ଉଦ୍ଦେଶ୍ୟ ନୁହେଁ। ଏମିତି କହୁଛି ୟୁକ୍ରେନର ୯ ବର୍ଷର କୁନି ଝିଅଟି। ତା କଷ୍ଟ ଦେଖିଲେ ଆଖିରେ ଆସିଯିବ ଲୁହ, ହେଲେ ତା କଥା ଶୁଣିଲେ ବଢ଼ିଯିବ ସମ୍ମାନ। କୁନି ପିଲାଟିର ବଡ଼ପଣ ଦେଖି ଆପଣ ପ୍ରଶଂସା ନ କରି ରହିପାରିବେନି। ରୁଷ ସୈନିକମାନଙ୍କ ଆକ୍ରମଣରେ ଝିଅଟି ହରାଇଛି ତା ବାପାଙ୍କୁ। ଖାଲି ସେତିକି ନୁହେଁ, ନିଜର ଗୋଟିଏ ହାତ ବି ହରାଇଛି। ଝିଅଟିର ନାଁ ସାଶା, ଯିଏକି ଏବେ ହସ୍ପିଟାଲରେ ଭର୍ତ୍ତି। ସବୁକିଛି ହରାଇ ସାରିବା ପରେ ବି ରୁଷ ସେନାଙ୍କ ପ୍ରତି ମନରେ ଟିକିଏ ବି ଘୃଣା ନାହିଁ। ସେ କହୁଛି, ମୋର କ୍ଷତି କରିବା ସେମାନଙ୍କର କୌଣସି ଉଦ୍ଦେଶ୍ୟ ନଥିଲା, ଏହା ଏକ ଦୁର୍ଘଟଣା ହୋଇଥାଇପାରେ। ସୂଚନା ଅନୁସାରେ ସାଶା ଗତ ସପ୍ତାହରେ ତାର ବାପା ମା ଏବଂ ଭଉଣୀଙ୍କ ସହ ୟୁକ୍ରେନ ରାଜଧାନୀ କିଭ୍ ଛାଡ଼ିଥିଲେ। ସେହି ସମୟରେ ରୁଷର ସୈନିକମାନେ ତାଙ୍କ କାର୍ ଉପରକୁ ଚଳାଇଥିଲେ ଗୁଳି। ଏହି ଆକ୍ରମଣରେ ଘଟଣାସ୍ଥଳରେ ତାଙ୍କ ବାପାଙ୍କର ହୋଇଥିଲା ମୃତ୍ୟୁ। ମା ଓ ଦୁଇ ଭଉଣୀ କୌଣସି ପ୍ରକାରେ ସେଠାରୁ ଖସି ଆସିଥିଲେ ଆଉ ସେଲ୍ଟରରେ ନେଇଥିଲେ ଆଶ୍ରୟ। ଏହି ଆକ୍ରମଣରେ ସାଶାଙ୍କ ଦେହରେ ବି ଗୁଳି ବାଜିଥିଲା। ସେ 2 ଦିନ ଆହତ ଅବସ୍ଥାରେ ସେଲ୍ଟରରେ ପଡ଼ି ରହି କଷ୍ଟରେ ଛଟପଟ ହେଉଥିଲେ। ପରେ କିଛି ଲୋକ ତାଙ୍କୁ କୌଣସି ପ୍ରକାରେ ନିକଟସ୍ଥ ଡାକ୍ତରଖାନାରେ ନେଇ ଭର୍ତ୍ତି କରିଥିଲେ। ସ୍ଥିତି ଖରାପ ଥିବାରୁ ଡାକ୍ତରମାନେ ତାଙ୍କର ଗୋଟିଏ ହାତ କାଟିଦେବାକୁ ବାଧ୍ୟ ହୋଇଥିଲେ, ନଚେତ୍ ସାଶାଙ୍କୁ ବଞ୍ଚାଇବା ଅସମ୍ଭବ ଥିଲା। ଚେତା ଫେରିବା ପରେ ଝିଅଟି କହିଥିଲା, ମୁଁ ଜାଣିନାହିଁ ମୋତେ ରୁଷ ସେନା କାହିଁକି ଗୁଳି ଚଳାଇଲେ। ଆକ୍ରମଣରେ ମୋ ହାତରେ ଗୁଳି ବାଜିଛି। ଏହି ସମୟରେ ମୋ ମା ତଳେ ପଡ଼ିଯାଇଥିଲେ। ମୋତେ ଲାଗିଲା ଯେମିତି ସବୁ ସରିଗଲା, ହେଲେ ମୁଁ ବଞ୍ଚି ଯାଇଥିଲି ଆଉ ଲୁଚି ଯାଇଥିଲି। ଏହି ସମୟରେ ମୁଁ ବେହୋସ ହୋଇପଡ଼ିଥିଲି। ତାପରେ ମୋତେ ହସ୍ପିଟାଲ ନେଇଯାଇଥିଲେ। ସାଶା ଆହୁରି କହୁଛନ୍ତି, କାହା ଉଦ୍ଦେଶ୍ୟ ମୋତେ ଆଘାତ ଦେବାର ନଥିଲା, ଇଏ ଏକ ଦୁର୍ଘଟଣା ମାତ୍ର। ଏତେ ସବୁ ପରେ ବି ଝିଅଟିର ଏଭଳି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଡାକ୍ତର କହିଛନ୍ତି, ଝିଅଟିର କଣ୍ଡିସନ ଏତେ ଖରାପ ଥିଲା ଯେ ତାଙ୍କ ବାମ ହାତ କାଟିବାକୁ ପଡ଼ିଥିଲା, ନହେଲେ ତାଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ହେଲେ କୁନି ପିଲାଟିର ସାହସ ଓ ଦରଦୀପଣିଆର ସମସ୍ତେ କରୁଛନ୍ତି ପ୍ରଶଂସା। ରୁଷ ୟୁକ୍ରେନ ଯୁଦ୍ଧ 20 ଦିନରୁ ଅଧିକ ହେବ। ରୁଷ ସେନା ଲଗାତାର ୟୁକ୍ରେନ ଉପରେ କରୁଛନ୍ତି ଆକ୍ରମଣ। ଧନ ଜୀବନ ନଷ୍ଟ ସହ ଅନେକ ନିରୀହଙ୍କ ଯାଉଛି ଜୀବନ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏସବୁର ଅନ୍ତ କେବେ? Bureau report, Pramay news 7.com।